ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 10ର ସମ୍ଭାବ୍ୟତାର ଇଣ୍ଟ୍ରୋଡକ୍ସନ୍, ଏକ୍ସରସାଇଜ୍ 4Bର ଇଣ୍ଟ୍ରୋଡକ୍ସନ୍ ଉପରେ ଆମେ ଆଲୋଚନା କରିଥିଲେ। ଆଜି ଆମେ 4Bର ଆଉ କେତେ ଗୁଡ଼ିଏ ଫର୍ମୁଲା ବିଷୟରେ ଆମେ ଆଲୋଚନା କରିବା, ଫର୍ମୁଲା ବିଷୟରେ ପଢ଼ିବା ଏବଂ ସେ ଫର୍ମୁଲା ଗୁଡ଼ାକ କେମିତି ଡିଡ୍ୟୁସ୍ ହେଉଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତାପରେ ଆମେ ଦେଖିବା ସେ ସମ୍ବନ୍ଧରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ସେ ପ୍ରଶ୍ନ ଗୁଡ଼ିକ କେମିତି ଆମେ ସମାଧାନ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଆସ ପିଲାମାନେ, ଆମେ ଦେଖିବା ସମ୍ଭାବ୍ୟତାର ଆଉ ପରବର୍ତ୍ତୀ ଫର୍ମୁଲା ଗୁଡ଼ିକ କ'ଣ ଅଛି। ସୋ ବର୍ତ୍ତମାନ ଆମେ ଆସିବା ସମ୍ଭାବ୍ୟତାର କେତେ ଗୁଡ଼ିଏ ଧର୍ମ। ସମ୍ଭାବ୍ୟତାର କେତେ ଗୁଡ଼ିଏ ଧର୍ମ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ପ୍ରଥମଟି ହେଲା, ଆମେ ମନେକର କହିବା ଗୋଟିଏ ଘଟଣା ହେଉଛି ଇ ଗୋଟେ ଘଟଣା। ମନେକର ଘଟଣା E is a subset of S। E ଗୋଟେ ଘଟଣା ଯେଉଁଟାକି ସାମ୍ପଲ୍ ସ୍ପେସ୍ ଏସ୍ର ଗୋଟେ ଉପସେଟ୍ ହେବ। ତାହେଲେ ଏଠି ଆମେ କହିପାରିବା ଫାଏ ପି ଫାଏ ହେବ 0। ପି ଫାଇ ମିନ୍ସ ଯେଉଁ ଘଟଣାଟି ଆଦୌ ଘଟିବ ନାହିଁ ବା ଅନିଶ୍ଚିତ ଘଟଣା କହିବା। ତାହେଲେ ଫାଇ ଯଦି ଗୋଟେ ଅନିଶ୍ଚିତ ଘଟଣା ହୁଏ, ତାହେଲେ ପି ଫାଇ ହେବ 0 ଏବଂ ପି ଏସ୍ ହେଉଛି ଗୋଟେ ନିଶ୍ଚିତ ଘଟଣା, ତେଣୁ P S is equal to ହେବ 1। ତାହେଲେ ଆମେ ଜାଣିଛନ୍ତି ଗୋଟେ ଅନିଶ୍ଚିତ ଘଟଣାର ପ୍ରୋବାବିଲିଟି ବା ସମ୍ଭାବ୍ୟତା ହେଲା 0। ଯେହେତୁ ଫାଇ ଗୋଟେ ଅନିଶ୍ଚିତ ଘଟଣା ବା ଫାଇରେ କୌଣସି ଉପାଦାନ ନଥାଏ, ତେଣୁ ପି ଫାଇ ଗୋଟେ ହେଉଛି ଅନିଶ୍ଚିତ, ଫାଇ ଗୋଟେ ଅନିଶ୍ଚିତ ଘଟଣା। ତେଣୁ ଫାଇ ଆମେ ଲେଖିଦେଇପାରିବା, ଫାଇ ଏକ ଅନିଶ୍ଚିତ ଘଟଣା ଏବଂ ଇ ଏକ ସରି ଏସ୍ ଏକ ନିଶ୍ଚିତ ଘଟଣା, ଏସ୍ ଏକ ନିଶ୍ଚିତ ଘଟଣା। ତାହେଲେ ଫାଇ ଏକ ଅନିଶ୍ଚିତ ଘଟଣା, ଏସ୍ ଏକ ନିଶ୍ଚିତ ଘଟଣା, ତେଣୁ ପି ଫାଇ ହେଲା 0, P S is equal to ହେଲା 1। ତେଣୁ ଆମେ କହିବା ଯଦି ଇ ଗୋଟେ ଉପସେଟ୍ ହୁଏ ଏସ୍ର, ଗୋଟେ ଘଟଣା ଆମେ ଇ ନେବା, ସେ ଇଟା ଯଦି ଏସ୍ର ଉପସେଟ୍ ହୁଏ, ତାହେଲେ ପି ଇଟା କ'ଣ ହେବ? ପି ଇ ସବୁବେଳେ greater than equal to 0 ହେବ, less than equal to 1 ହେବ। ତେଣୁ ଏଇଟାର ମୂଲ୍ୟ ପି ର ଭ୍ୟାଲୁଟା ସବୁବେଳେ greater than equal to 0 ହେବ କିମ୍ବା ଏବଂ less than equal to 1 ହେବ। ତେଣୁ ଏ କଥାଟା ଆମେ ଫର୍ମୁଲା ଭାବରେ ଆମେ ପାଇବା ଏବଂ ତାକୁ ଆମେ ଭଲ ଭାବରେ ମନେ ରଖିବା ଯେ ଏଇଟା କେଉଁଠୁ ଆସିଲା, ଏ କେଉଁ ଫର୍ମୁଲାଟା ଆମେ କେଉଁଠୁ ପାଇଲେ। ତେଣୁ ଇଏ ହେଉଛି ଗୋଟିଏ ଧର୍ମ। ସେକେଣ୍ଡ କହିବା, ଯଦି ଇ ଗୋଟେ ଘଟଣା ହୁଏ, ଦ୍ୱିତୀୟରେ ଆଣିବା, ଇ ଗୋଟେ ଘଟଣା ଏବଂ ଇ ବାର ବା ଆମେ କହିପାରିବା ଇର ଡ୍ୟାସ୍ ଲେଖିପାରିବା, ଇର ଇ ଡ୍ୟାସ୍ ବା ଇ ଡ୍ୟାସ୍ ବା ଇ ବାର ଏହାର ପରିପୂରକ ଘଟଣା। ଅର୍ଥାତ୍ ଇର ପରିପୂର୍ଣ୍ଣ ଘଟଣାକୁ ଆମେ କହିବା ଇ ବାର ବା ଇ ଡ୍ୟାସ୍ କହିବା। ତେଣୁ ଯଦି ଇ ଓ ଇ ବାର ଗୋଟେ ଦୁଇଟି ଇର ପରିପୂରକ ଘଟଣା ଇ ବାର ହୁଏ କିମ୍ବା ଇର ପରିପୂରକ ଘଟଣା ଇ ଡ୍ୟାସ୍ ହୁଏ, ତାହେଲେ ଆମେ କହିବା ପି ସବୁବେଳେ ଆମେ ପାଇବା P plus P E bar equal to 1, କିମ୍ବା ଆମେ କହିପାରିବା P plus P E bar E dash equal to 1। ତାହେଲେ ମନେ ରଖିବା, ତାହେଲେ ଗୋଟିଏ ଘଟଣାର ସମ୍ଭାବ୍ୟତା ଏବଂ ତା'ର ପରିପୂରକ ଘଟଣାର ସମ୍ଭାବ୍ୟତାର ସମଷ୍ଟି ଏକ ହେବ। ଆମେ ଲେଖିବା, ଗୋଟିଏ ଘଟଣାର ସମ୍ଭାବ୍ୟତା ଏବଂ ଏହାର ପରିପୂରକ ଘଟଣାର ସମ୍ଭାବ୍ୟତା ର ସମଷ୍ଟି 1 ହେବ। ତାହେଲେ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଗୋଟିଏ ଘଟଣା ଓ ତା'ର ଘଟଣାର ସମ୍ଭାବ୍ୟତା ଏବଂ ଏହାର ପରିପୂରକ ଘଟଣାର ସମ୍ଭାବ୍ୟତାର ସମଷ୍ଟି 1 ହେବ, ଯେଉଁଟାକି ଆମେ କହିଲେ P plus P E bar equal to 1, ବା ତାକୁ ଆମେ କହିପାରିବା P plus P E dash is equal to 1। ତ ଇଏ ହେଲା ଦ୍ୱିତୀୟ ଫର୍ମୁଲା। ଏବେ ଆମେ ତୃତୀୟ ଫର୍ମୁଲାକୁ ଆସିବା। ତାହେଲେ ଗୋଟେ ଘଟଣା ତାହେଲେ ଥାର୍ଡ଼ରେ ଆସିବା, E1 ଘଟଣା ଏବଂ E2 ଘଟଣା ଦୁଇଟି ଘଟଣା ହୁଏ ଏବଂ E1 intersection E2ର ଉପାଦାନ ସଂଖ୍ୟା ଆମେ ଜାଣିଛନ୍ତି। ଆମେ ଲେଖିପାରିବା, ଯଦି E1 ଓ E2 ଦୁଇଟି ଘଟଣା ହୁଏ, ଅର୍ଥାତ୍ E1 is a subset of S O E2 is a subset of S ହୁଏ, ତାହେଲେ ଆମେ ପାଇବା E1 ଓ E2 ଘଟଣା, E1 union E1 ଓ ୟୁନିୟନ୍ E2 ଘଟଣାର ଉପାଦାନ ସଂଖ୍ୟା is equal to ଆମେ ଜାଣିଛନ୍ତି E1ର ଉପାଦାନ ସଂଖ୍ୟା ପ୍ଲସ୍ E2ର ଉପାଦାନ ସଂଖ୍ୟା ମାଇନସ୍ E1 intersection E2ର ଉପାଦାନ ସଂଖ୍ୟା। ଏକଥା ଆମେ ସେଟ୍ ଥିଓରି କ୍ଲାସ୍ 9ର ବହିରୁ ଆମେ ପଢ଼ିଛନ୍ତି ଏକଥା। ତାହେଲେ E1ର ଉପାଦାନ, E1 union E2ର ଉପାଦାନ ସଂଖ୍ୟା is equal to E1ର ଉପାଦାନ ସଂଖ୍ୟା ପ୍ଲସ୍ E2ର ଉପାଦାନ ସଂଖ୍ୟା ମାଇନସ୍ E1 intersection E2ର ଉପାଦାନ ସଂଖ୍ୟା। ତାହେଲେ ଯଦି ଏଭଳି ଆମେ ଫର୍ମୁଲା ଜାଣିଛନ୍ତି, ଆମେ କହିପାରିବା P E1 union E2 is equal to ଆମେ କହିପାରିବା ପି E1, ଏଟାକୁ ଲେଖିପାରିବା P E1 union E2। ଆମେ ଫର୍ମୁଲା କାଲି ଗୋଟେ କହିଥିଲେ। ଆମେ କହିବା E1 union E2ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ଇଏ ହେଉଛି ଫର୍ମୁଲା, ଆମେ ପୂର୍ବ କ୍ଲାସ୍ରେ ଆମେ ଏକଥା କହିଛନ୍ତି। ତାହେଲେ ଗୋଟିଏ ଘଟଣାର ଆମେ ଯେହେତୁ ଆମେ ଲେଖିଦେଇପାରିବା, ଯେହେତୁ ପି ଇ ଇକ୍ୱାଲ୍ ଟୁ ଇର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା, ଆମେ ପୂର୍ବରୁ ପଢ଼ିଛନ୍ତି। ଇଏ ଯେହେତୁ ଫର୍ମୁଲା ଆମେ ପଢ଼ିଛନ୍ତି, P E is equal to ଇର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ଆମେ ସେଇଭଳି କହିପାରିବା P E1 union E2ର ଉପାଦାନ ସଂଖ୍ୟା is equal to E1 union E2ର ଉପାଦାନ ସଂଖ୍ୟା ଡିଭାଇଡ଼େଡ଼ ବାଇ ଏସ୍ର ଉପାଦାନ ସଂଖ୍ୟା। ତାହେଲେ P E1 union E2 is equal to ଆମେ ଏତିକି ପାଇବା ଏଇ ଫର୍ମୁଲା ଅନୁସାରେ। ତ ଏଇଟାକୁ ଆମେ ଲେଖିପାରିବା, ତା E1 union E2କୁ ଲେଖିପାରିବା E1ର ଉପାଦାନ ସଂଖ୍ୟା ଏଇ ସୂତ୍ର ଅନୁସାରେ, ଏଇ ସମୀକରଣ 1ର ଯେଉଁ ସୂତ୍ର ପାଇଛନ୍ତି, E1ର ଉପାଦାନ ସଂଖ୍ୟା ପ୍ଲସ୍ E2ର ଉପାଦାନ ସଂଖ୍ୟା ମାଇନସ୍ E1 intersection E2ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା।
ଏକଥା ଆମେ ଜାଣିଛନ୍ତି। ସୋ ବର୍ତ୍ତମାନ ତାକୁ ଆମେ ଲେଖିପାରିବା, ଆକୁ ଲେଖିପାରିବା ଇ ୱାନ୍ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା ପ୍ଲସ୍ ଇ ଟୁର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା ମାଇନସ୍ ଇ ୱାନ୍ ଇଣ୍ଟରସେକ୍ସନ୍ ଇ ଟୁର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ଆମେ ତାକୁ ସିଙ୍ଗଲ ସିଙ୍ଗଲ କରିଦେଲେ ଇ ୱାନ୍ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା ପ୍ଲସ୍ ଇ ଟୁର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା ମାଇନସ୍ ଇ ୱାନ୍ ଇଣ୍ଟରସେକ୍ସନ୍ ଇ ଟୁର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା, ଏଭଳି ଭାବରେ ଆମେ ଲେଖିଦେଇପାରିବା। ତାହେଲେ is equal to ଆମେ କେତେ ପାଇବା? ତାହେଲେ ଇ ୱାନ୍ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା ହେଲା P E one plus E tour ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା ହେଲା P E two plus E one minus, ଏଟା ମାଇନସ୍ ଅଛି, ତାହେଲେ ଇ ୱାନ୍ ଇଣ୍ଟରସେକ୍ସନ୍ ଇ ଟୁର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା ଆମେ ଲେଖିପାରିବା P E one intersection E two। ତାହେଲେ ଏକଥା ଆମେ ଲେଖିପାରିବା। ତାହେଲେ ଇଏ ଗୋଟେ ଫର୍ମୁଲା ଆମେ ଜାଣିଲେ। କେଉଁ ଫର୍ମୁଲା? P E1 union E tour E2 is equal to P E1 plus P E2 minus P E1 intersection E2। ତାହେଲେ ଇଏ ହେଲା ଫର୍ମୁଲା। ଏ ଫର୍ମୁଲାଟାକୁ ଆମେ ଲେଖିଦେବା। ଅତଏବ P E1 union E tour ଉପାଦାନ ସଂଖ୍ୟା, P E1 union E2 ବା ଇ ୱାନ୍ ଇ ଟୁ ର ସଂଯୋଗର ପ୍ରୋବାବିଲିଟି ବା ସମ୍ଭାବ୍ୟତା is equal to P E1 plus P E2 minus P E1 intersection E2। ତ ଇଏ ହେଲା ଫର୍ମୁଲା। ଏ ଫର୍ମୁଲାଟାକେ ମନେ ରଖିବ। ଏ ଫର୍ମୁଲା ଆମେ ଅଙ୍କ କଲାବେଳେ ବହୁତ ଦରକାର, ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଏ ଫର୍ମୁଲାଟି ମନେ ରଖିବ। ଇଏ ହେଲା ଫର୍ମୁଲା ନମ୍ବର 3। ତାପରେ ଆମେ ଆସିବା ଫର୍ମୁଲା ନମ୍ବର 4କୁ। ଏଟାକୁ ଲିଭେଇ ଦେଉଛି। ଏ ଫର୍ମୁଲା ଗୁଡ଼ା ତୁମେ ଟିକେ ଭଲ ଭାବରେ ବୁଝିବା ଦରକାର, ଯାହାଫଳରେ କି ତୁମେ ପରବର୍ତ୍ତୀ ସମୟରେ ଆକୁ ବେସ୍ କରିକି ବା ଆର ଆପ୍ଲିକେସନରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ପଡ଼ିବ, ସେ ପ୍ରଶ୍ନ ଗୁଡ଼ିକ ଆମେ ଆରାମରେ ସମାଧାନ କରିପାରିବା। ତ ଏବେ ଆସିବା 4। ଯଦି ଇ ୱାନ୍ ଓ ଇ ଟୁ ଦୁଇଟି ଘଟଣା ହୁଏ, ଦୁଇଟି ଅଣଛେଦୀ ଘଟଣା ହୁଏ, ଦୁଇଟି ବହିର୍ଭୂତ ଘଟଣା ହୁଏ, ବହିର୍ଭୂତ ଘଟଣା ହୁଏ, ବହିର୍ଭୂତ ଘଟଣା ହୁଏ, ଅର୍ଥାତ୍ E1 is a subset of S O E2 is a subset of S, ଏଇଟା ହୁଏ, ତାହେଲେ ଆମେ ପାଇବା E1 intersection E2 is equal to ହେଇଯିବ ଫାଇ। ତାର ଅର୍ଥ ହେଉଛି that implies E1 intersection E2 ର ଉପାଦାନ ସଂଖ୍ୟା ହେଇଯିବ 0। ଆମେ ଏକଥା ଜାଣିଛନ୍ତି, ଦୁଇଟି ସେଟ୍ର ଯଦି ଛେଦ ଫାଇ ହୁଏ, ତାହେଲେ ସେ ସେଟ୍ର ଛେଦର ଉପାଦାନ ସଂଖ୍ୟା ହେବ 0, କାହିଁକିନା ଫାଇର ଉପାଦାନ ସଂଖ୍ୟା ହେଇଯିବ 0। ତେଣୁ ଆମେ କହିପାରିବା ଇ ୱାନ୍ ଇଣ୍ଟରସେକ୍ସନ୍ ଇ ଟୁର ଉପାଦାନ ସଂଖ୍ୟା ହେଇଯିବ 0। ଅତଏବ ସେ କେସ୍ରେ ଆମେ ପାଇବା P E1 union E2 is equal to ଆମେ କହିପାରିବା ପି ଇ ୱାନ୍ ଆମେ କହିପାରିବା ଏହାର ଫର୍ମୁଲା ଅନୁସାରେ E1 union E2 ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ଆକୁ ଆମେ ଲେଖିପାରିବା ଇ ୱାନ୍ର ଉପାଦାନ ସଂଖ୍ୟା ପ୍ଲସ୍ ଇ ଟୁର ଉପାଦାନ ସଂଖ୍ୟା ମାଇନସ୍ ଇ ୱାନ୍ ଇଣ୍ଟରସେକ୍ସନ୍ ଇ ଟୁର ଉପାଦାନ ସଂଖ୍ୟା। ଆମେ ଯେଉଁ ଫର୍ମୁଲା ଜାଣିଛନ୍ତି, ଆମେ ବସେଇଦେଲେ।
ବାଇ ଏସ୍ର ଉପାଦାନ ସଂଖ୍ୟା। ତ ଆମେ ଫର୍ମୁଲା ଗୁଡ଼ାକ କେମିତି ଡିଡ୍ୟୁସ୍ କରିବା, ନିଜେ କେମିତି ବାହାର କରିପାରିବା, ସେ ପ୍ରଣାଳୀଟା ଆମେ ଜାଣୁଛନ୍ତି। ସେଇ ବାଟରେ ଆମେ ଯେକୌଣସି ଫର୍ମୁଲାକୁ ମଧ୍ୟ ଆମେ ଇଜିଲି ବାହାର କରିଦେଇପାରିବା। ଯଦି ଆମ ଫର୍ମୁଲାଟି ମନେ ନାହିଁ, ତେବେ ଆମେ within a very short time, short period ଆମେ ସେ ଫର୍ମୁଲାଟିକୁ ନିଜେ ଡିଡ୍ୟୁସ୍ କରିଦେଇପାରିବା ରଫ୍ରେ। ତ ଇଏ ହେଲା formula. So this is equal to E ୱାନ୍ର ଉପାଦାନ ସଂଖ୍ୟା ପ୍ଲସ୍ ଇ ଟୁର ଉପାଦାନ ସଂଖ୍ୟା ମାଇନସ୍, ଏଇଟା ଆମେ ପାଇଛନ୍ତି ଜିରୋ, ଆଉ E one intersection E tour ଉପାଦାନ ସଂଖ୍ୟା ହେଲା ଜିରୋ ବାଇ ଏସ୍ର ଉପାଦାନ ସଂଖ୍ୟା। ସୋ ବର୍ତ୍ତମାନ ଆମେ ପାଇବା ଇ ୱାନ୍ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା ପ୍ଲସ୍ ଇ ଟୁର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା, ଇଏ ଜିରୋ ହେଇଗଲା। ତ ଏଇଟାକୁ ଆମେ ଲେଖିପାରିବା ପି ଇ ୱାନ୍, ଆର ଅର୍ଥ ହେଉଛି ପି ଇ ୱାନ୍ ପ୍ଲସ୍ ୟାର ଅର୍ଥ ହେଉଛି ପି ଇ ଟୁ, ବା ଆର ପ୍ରୋବାବିଲିଟି ବୋଲି ଆମେ କହିପାରିବା। ସୋ ଇଏ ହେଲା କାହାର ଫର୍ମୁଲା ନା ପି ଇ ୱାନ୍ ୟୁନିୟନ୍ ଇ ଟୁର ଉପାଦାନ ସଂଖ୍ୟା, ବା ଦୁଇଟି ସେଟ୍ର, ଦୁଇଟି ଘଟଣାର ସଂଯୋଗର ସମ୍ଭାବ୍ୟତା is equal to ଦୁଇଟାଙ୍କ ସେଟ୍ର ସମ୍ଭାବ୍ୟତାର ସମଷ୍ଟି ସହିତ ସମାନ। ତାହେଲେ ଇଏ ଆମେ ଫର୍ମୁଲା ଗୋଟେ ଆମେ ଜାଣିବା। ଯଦି ଏଇଟା କେଉଁ କେସ୍ରେ ସମ୍ଭବ ନା କଣ୍ଡିସନଟା ହେଲା E one intersection E two ଟା ସବୁବେଳେ ଫାଇ ହେଇଥିବ, ତାହେଲେ ସେତେବେଳେ ଆମେ ଏଇ ଫର୍ମୁଲାଟାକୁ ଆପ୍ଲାଏ କରିପାରିବା। ଆମେ ଯେମିତି ସେଟ୍ ଥିଓରି ମଧ୍ୟ ସେ କଥାକୁ ଆମେ ଆପ୍ଲାଏ କରୁଛନ୍ତି। ଯଦି ଦୁଇଟି ସେଟ୍ ପରସ୍ପର ଅଣଛେଦି ଛେଦି ହେଇଥିବ, ତାହେଲେ ସେଠି କ'ଣ କରିବା? ସେମାନେ ପରସ୍ପର ଅଣଛେଦି ହେଇଥିବ, ସେମାନଙ୍କର ଛେଦ ଗୋଟେ ଶୂନ୍ୟ ସେଟ୍ ହେବ, ଯେଉଁଟାକି ସେମାନଙ୍କର ଉପାଦାନ ସଂଖ୍ୟା is equal to zero ହେଇଯିବ। ତ ଇଏ ହେଲା ଫର୍ମୁଲା ନମ୍ବର 4। ତେଣୁ ଏଭଳି ଫର୍ମୁଲାକୁ ଆମେ ୟୁଜ୍ କରିକି ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ଏବେ ଆମେ ଆସିବା question number 9। Question number 9, example 9 କେମିତି ଆମେ ସମାଧାନ କରିବା। ଏଇ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ ସରି ପରୀକ୍ଷାରେ ପଡ଼େ। ତେଣୁ ଭଲ ଭାବରେ ଯଦି ୟାକୁ ନ ବୁଝିବା, ତାହେଲେ ଆମକୁ ଲଙ୍ଗ କ୍ୱେଶ୍ଚନ୍ ସମାଧାନ କରିବାଟା କଷ୍ଟ ହୋଇଯିବ। ଆମେ ମାର୍କ, ଫୁଲ୍ ମାର୍କ ସେଥିରେ ଆଣିବାକୁ ଆମକୁ ଅସୁବିଧା ହେଇପାରେ। ତେଣୁ ଆମେ ଆସିବା ଏକ୍ଜାମ୍ ଉଦାହରଣ 9, ଉଦାହରଣ 9କୁ ଆସିବା। ଆମେ 9 ନମ୍ବର ଉଦାହରଣକୁ ଆମେ ଆସିବା। ତ 9 ନମ୍ବର ଉଦାହରଣ କ'ଣ ଦେଇଛି? ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା। ନିମ୍ନଲିଖିତ ଘଟଣା ଗୁଡ଼ିକର, ନିମ୍ନଲିଖିତ ଘଟଣା ଗୁଡ଼ିକ ନିରୂପଣ କର। ନିମ୍ନଲିଖିତ ଘଟଣା ଗୁଡ଼ିକ ନିରୂପଣ କର। ଘଟଣା ଗୁଡ଼ିକ ନିରୂପଣ କର। ଇଏ ହେଉଛି କ୍ୱେଶ୍ଚନ୍। ତ ଫାଷ୍ଟ ବିଟ୍ରେ ଦେଇଛି, ତା ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ତାହେଲେ ଇ ୱାନ୍ କହିଛି ସମଷ୍ଟି। ଆଚ୍ଛା, ଆଗ ଏଗୁଡ଼ା ବାହାର କରିଦେବା, ତାପରେ ଆମେ ଫାଷ୍ଟ ବିଟ୍ରୁ ଆରମ୍ଭ କରିବା। ତାହେଲେ ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା, ତାହେଲେ ଘଟଣା ଗୁଡ଼ିକ ନିରୂପଣ କରିବା। ଆମେ ଦୁଇଥର ଗଡ଼େଇଲେ ଆମେ ସାମ୍ପୁଲ୍ ସ୍ପେସ୍ରେ କ'ଣ ପାଇବା ଦେଖିବା। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ ଏସ୍ ଏସ୍ ହେବ ଏବଂ ଏସ୍ର ଉପାଦାନ ସଂଖ୍ୟା is equal to 36 ହେବ, କାହିଁକିନା ଆମେ ସିକ୍ସର ସ୍କୋୟାର ପାଇବା, ତେଣୁ ସିକ୍ସର ସ୍କୋୟାର 36 ହେବ। ତେଣୁ ଏସ୍ର ଉପାଦାନ ସଂଖ୍ୟା 36 ହେବ। ସେ କ'ଣ ପଚାରିଛି ଆମକୁ? ସେ କହିଛି, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲେ ନିମ୍ନଲିଖିତ ଘଟଣା ଗୁଡ଼ିକ ନିରୂପଣ କର। ତାହେଲେ ଏସ୍ରେ କିଏ ଆସିବ ଆମେ ଦେଖିଦେବା। ଆମେ ଲେଖିଦେଲେ ବେଟର୍ ହେବ, ତୁମ ବୁଝିବା ପାଇଁ ସହଜ ହେବ। ଏସ୍ ଇକ୍ୱାଲ୍ ଟୁ ଆମେ କହିପାରିବା 1 1, 1 2, 1 3, 1 4, 1 5, 1 6, 2 1, 2 2, 2 3, 2 4, 2 5, 2 6, 3 1, 3 2, 3 3, 3 4, 3 5, 3 6, 4 1, 4 2, 4 3, 4 4, 4 5, 4 6, 5 1, 5 2, 5 3, 5 4, 5 5, 5 6, 6 1, 6 2, 6 3, 6 4, 6 6, 6 6 5, 6 6, ଏଇଭଳି 36ଟି ଉପାଦାନ ହେବ। ଏଠାରେ ଏସ୍ର ଉପାଦାନ ସଂଖ୍ୟା ହେବ 36। ତେଣୁ ଏସ୍ର ଉପାଦାନ ସଂଖ୍ୟା 36 ହେବ। ଏଇ ଏସ୍ଟା ଯେଉଁ ଲେଖିଛି, ନ ଲେଖିଲେ ବି ଚଳିବ, ଖାଲି ମୁଁ ବୁଝିବା ପାଇଁ ତୁମକୁ କହୁଛି। ଏଇଟା ଏତେ ଗୁଡ଼ିଏ ସଂଖ୍ୟା ଅଛି, ତେଣୁ ଆମେ ନ ଲେଖିଲେ ବି ଚଳିବ, କିନ୍ତୁ ବୁଝିବା ପାଇଁ ତୁମ ସୁବିଧା ହେବ ବୋଲି ମୁଁ ଲେଖୁଛି। ଏଇଠି ଫାଷ୍ଟ ବିଟ୍ରେ ଦେଇଛି, ଗୋଟେ କ୍ୱେଶ୍ଚନ୍ ଦେଇଛି ଫାଷ୍ଟ ବିଟ୍ରେ। ସେ କ୍ୱେଶ୍ଚନ୍ଟି ଅଛି, E1 ସମଷ୍ଟି ହେଲା less than equal to 3। E1 ଗୋଟେ ଘଟଣା, E1 ଘଟଣା E1 କ'ଣ କହିଛି? ସମଷ୍ଟି is less than equal to 3। ତାହେଲେ ସମଷ୍ଟିଟା କହୁଛି ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ହେବ ସମଷ୍ଟି। ତାହେଲେ ଆମେ ପାଇବା ଇ ୱାନ୍ରେ କିଏ କିଏ ଆସିବ। ଅତଏବ E1 equal to, ତାହେଲେ ଏଇ ଯେଉଁ ଇ ୱାନ୍ ସେଟ୍ଟି ହେବ, ଘଟଣାଟି ହେବ, ସେଥିରେ କିଏ କିଏ ଉପାଦାନ ହେବ? ସମଷ୍ଟି ଲେସ୍ ଦେନ୍ 3 ହେବ, ଲେସ୍ ଦେନ୍ ଇକ୍ୱାଲ୍ ଟୁ 3। ଦେଖ, ଏଥିରେ ଆମେ 1 1 ଆସିପାରିବ। 1 1 ଆସିଲା ମାନେ ସମଷ୍ଟି ଆସିଲା 2, ତେଣୁ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 କହିଛି, ତେଣୁ 1 1 ଆସିବ। 1 2 ଆସିବ, କାହିଁକିନା ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 କହିଛି, ତେଣୁ ଇକ୍ୱାଲ୍ ଟୁ 3 ହେଇପାରିବ, ତେଣୁ 1 2 ଆସିବ। ତାପରେ 1 3 ଆସିଲେ 4 ହେଇଯାଉଛି, ବେଶୀ ହେଇଯିବ। 2 1 ଆସିବ, ତ 2 1 ଆସିଲେ ସମଷ୍ଟି 3 ହେଉଛି, 2 2 ଆସିଲେ 4 ହେଇଯିବ, ଅଧିକ ହେଇଯିବ। ତେଣୁ ତିନୋଟି ଉପାଦାନ ଆସିବ, 1 1, 1 2, 1 3, ଯେଉଁଥିରେ କି ସେ ତିନିଟା, ସେ ଦୁଇଟାଙ୍କର ସମଷ୍ଟି, 1 1 ସମଷ୍ଟି ହେଲା 2, ଯେଉଁଟାକି ସମଷ୍ଟି ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ହେବ କହିଛି। 1 2 ମାନେ ସମଷ୍ଟି ହେଲା 3, ଇକ୍ୱାଲ୍ ଟୁ 3 ଆସିଯାଉଛି। 2 1 ହେଲେ ସମଷ୍ଟି 3, ତେଣୁ ଇକ୍ୱାଲ୍ ଟୁ 3 ଆସିଯାଉଛି। ତେଣୁ ଇ ୱାନ୍ ଘଟଣାରେ ଏତିକି ଉପାଦାନ ରହିବ। ସେ ପଚାରିଥିଲା ନିମ୍ନଲିଖିତ ଘଟଣା ଗୁଡ଼ିକ ନିରୂପଣ କର, ତାହେଲେ ଘଟଣାଟି ଏତିକି ହେବ, ତ ମନେ ରଖିବ। ତ ସେକେଣ୍ଡ ବିଟ୍କୁ ଆସିବା ଆମେ, ତ ଖାଲି ଘଟଣା ଗୁଡ଼ିକ ଆମେ ଜାଣିବା। ଘଟଣା ଇ ଟୁ କହିଛି, ସେଠି କହିଛି ସମଷ୍ଟି ଇକ୍ୱାଲ୍ ଟୁ 9, ସମଷ୍ଟି ଇକ୍ୱାଲ୍ ଟୁ 9, ସମଷ୍ଟି ସମାନ 9। ତାହେଲେ ଆମେ ଦେଖିବା କେଉଁ କେଉଁ ଗୁଡ଼ିକ ସମଷ୍ଟି 9 ହେଉଛି ଦେଖିବା। ତ ଇ ଟୁ ଇକ୍ୱାଲ୍ ଟୁ, ତ ସେଟ୍ରେ କିଏ ରହିବ, 9 କିଏ ହେବ? ଦେଖ, 6 1 7 ହେଇଯାଉଛି, ଏଠି ଆସିବନି। 2 6 8 ହେଇଯାଉଛି, ଏଠି ବି ଆସିବନି। 9 ଆସିବ, 3 6ରେ ଇଏ 9 ଆସିବ, 3 6 ହେଇଯିବ। 3 6 ହେଲେ ଆମେ 9 ପାଇବା, ସମଷ୍ଟି କହିଛି 9। ଆଉ ପାଇବା 4 5 ପାଇବା, 4 5 ହେଲା 9, 4 5 ଇଏ ବି 9 ଆସିବ।
ଆଉ 5 4 ଇଏ ବି 9 ଆସିବ, 5 4 ଇଏ 9 ଆସିବ, ଆଉ 6 3 ଇଏ ବି 9 ଆସିବ। 6 3 ହେଲେ 9 ଆସିବ। ଆମେ ଦେଖିବା ଦୁଇଟାଙ୍କର ସମଷ୍ଟି ଯେମିତି 9 ଆସୁଥିବ। ତାହେଲେ ଏଇଭଳି କଥା ଆମେ ପାଇବା। 3 6 ହେଲେ 9 ହେବ, 4 5 ହେଲେ 9 ହେବ, 5 4 ହେଲେ 9 ହେବ, 6 3 ହେଲେ 9 ହେବ। ତାହେଲେ ଏଠି ଆମେ ଯଦି କହିବା, that implies ଇ ୱାନ୍ର ଉପାଦାନ ସଂଖ୍ୟା ହେଲା 3, that implies ଇ ଟୁର ଉପାଦାନ ସଂଖ୍ୟା, ଏଇଟା ପଚାରିନି ଅବଶ୍ୟ, ତୁମେ ଜାଣିବା ପାଇଁ ମୁଁ କହିଦେଲି, କାହିଁକିନା ପରୀକ୍ଷାରେ ପଡ଼ିଲେ ତୁମେ ଏଇଟା କରିପାରିବ, ଏ ସର୍ଟ କ୍ୱେଶ୍ଚନ୍ରେ ପଡ଼ିପାରେ। ତେଣୁ ଇଏ ହେଲା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ତାହେଲେ ଆମେ ଚାରୋଟି ଉପାଦାନ ପାଇବା ଏବଂ ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ କହିଛି ଇ ଥ୍ରୀ ସମଷ୍ଟି ହେଲା 13। ତାହେଲେ ସମଷ୍ଟି କହିଛି 13। ଥାର୍ଡ଼ ବିଟ୍ କହିଛି ଇ ଥ୍ରୀ ଘଟଣା ଇ ଥ୍ରୀ ସମଷ୍ଟି କହିଛି 13, ସମଷ୍ଟି ଇକ୍ୱାଲ୍ ଟୁ 13 କହିଛି। ଆମେ ଦେଖିବା କେଉଁ କେଉଁ ଉପାଦାନ ଗୁଡ଼ିକର ସମଷ୍ଟି 13 ଆସୁଛି। ଆମେ ଅତଏବ ଇ ଥ୍ରୀ ନେବା, ଦେଖିବା କି ଥ୍ରୀ ଇ ଥ୍ରୀରେ କିଏ ରହୁଛି। ସମଷ୍ଟି 13 ଆସିବ। 13 ଆସିବ କେଉଁଠି ଦେଖ, ଇଏ 6 6 12, ମାକ୍ସିମମ୍ 6 6 12 ହେଉଛି, ତେଣୁ 13 ଆସିବାର ଚାନ୍ସ ନାହିଁ। ତେଣୁ ଇ ଥ୍ରୀରେ କୌଣସି ଉପାଦାନ ରହିବ ନାହିଁ, ଅର୍ଥାତ୍ ଫାଇ ହେବ। ଅର୍ଥାତ୍ ଆମେ ତାକୁ ଲେଖିପାରିବା ଫାଇ ହେବ। That implies ଇ ଥ୍ରୀର ଉପାଦାନ ସଂଖ୍ୟା is equal to 0 ହେବ। ତେଣୁ ଏଠି ଇ ଥ୍ରୀଟା ଫାଇ ହେବ, ଆମେ ଏଇଟା ବି ଜାଣିବା ଦରକାର। ତେଣୁ ଆମେ ତା'ର ଉପାଦାନ ସଂଖ୍ୟାଟା 0 ହେବ। ଆମକୁ ତ ଉପାଦାନ ସଂଖ୍ୟା ପଚାରିନି। ଯଦି ସର୍ଟ କ୍ୱେଶ୍ଚନ୍ରେ ପଚାରେ ଆର ଉପାଦାନ ସଂଖ୍ୟା କେତେ ହେବ, ତାହେଲେ ଆମେ ସେଇ କଥାଟାକୁ ଆମେ ଠିକ୍ ସଠିକ୍ ଭାବରେ ତା'ର ଉତ୍ତର ଦେଇପାରିବ। ଇଏ ହେଲା ଏକ୍ଜାମ୍ପଲ୍ 9। ତାପରେ ଆମେ ଆସିବା ଏକ୍ଜାମ୍ପଲ୍ 10କୁ। ଏଥିରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଟିକେ ମାର୍କ କର ପିଲାମାନେ, ଯେଉଁଟାକି ପରୀକ୍ଷାରେ ତୁମେ ପଢ଼ିଲେ ତାକୁ ସଠିକ୍ ଭାବରେ ଉତ୍ତର ଦେଇପାରିବ। ଏବେ ଆସିବା କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ ବା 10କୁ ଆସିବା, ଉଦାହରଣ 10। ତାହେଲେ ଉଦାହରଣ 10କୁ ଏବେ ଆସିବା ଉଦାହରଣ 10କୁ। ଉଦାହରଣ 10ରେ ଆମକୁ କ'ଣ କ୍ୱେଶ୍ଚନ୍ କହିଛି ଦେଖିବା, ଆମେ ସେଇ ଅନୁସାରେ ତା'ର ଉତ୍ତରଟି ଲେଖିବାକୁ ଚେଷ୍ଟା କରିବା। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା। ଯଦି ଇ ଘଟଣାଟି ଗୋଟିଏ ଏଚ୍, ଯଦି ଇ ଘଟଣାଟି ଗୋଟିଏ ଏଚ୍, ଗୋଟିଏ ଏଚ୍, ଗୋଟିଏ ଟି ହୁଏ, ଗୋଟିଏ ଏଚ୍ ଗୋଟିଏ ଟି ହୁଏ, ତାହେଲେ ଗୋଟିଏ ଏଚ୍ ଗୋଟିଏ ଟି କହିଛି, ଗୋଟିଏ ଏଚ୍ ଗୋଟିଏ ଟି ହୁଏ, ତ ଇନଭର୍ଟେଡ଼ କମା ଭିତରେ ଅଛି, ତ ଇ ହୁଏ, ତେବେ ଇର ସମ୍ଭାବ୍ୟତା ନିରୂପଣ କର। ତେବେ ଇର ସମ୍ଭାବ୍ୟତା ନିରୂପଣ କର। ଇଏ ହେଉଛି କ୍ୱେଶ୍ଚନ୍, ନିରୂପଣ କର, ଇଏ ହେଲା କ୍ୱେଶ୍ଚନ୍।
ତାହେଲେ ଆମେ ଦେଖିବା, ସେଥିରେ ଆମେ ଗୋଟିଏ ଏଚ୍ କିମ୍ବା ଗୋଟିଏ ଏଚ୍ ଗୋଟିଏ ଟି ପାଇବା। ସେ ଆମକୁ ରେଷ୍ଟ୍ରିକ୍ସନ୍ ଦେଇଦେଇଛି। ତେଣୁ ଆମେ କହିବା ତାକୁ ଆମେ ଉତ୍ତରଟି କେମିତି ଲେଖିବା, ଏଟାକୁ ଦେଖିବା। ତାହେଲେ ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା ଲେଖିବା ଆମେ। ଦତ୍ତ ଅଛି, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା। ତାହେଲେ ଦୁଇଟି ମୁଦ୍ରାକୁ ଯଦି ଏକ ସଙ୍ଗେ ଟସ୍ କରାଯିବ, ଅତଏବ sample space S equal to ଆମେ କିଏ ଆସିବ ଆମେ ଦେଖିବା। ଯଦି ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରିବା, ସେ ଦୁଇଟାଙ୍କରେ ଏଚ୍ ଏଚ୍ ଆସିପାରେ, କିମ୍ବା ପ୍ରଥମଟି ଏଚ୍ ଦ୍ୱିତୀୟଟି ଟି ଆସିପାରେ, କିମ୍ବା ପ୍ରଥମଟି ଟି ଦ୍ୱିତୀୟଟି ଏଚ୍ ଆସିପାରେ, କିମ୍ବା ଉଭୟ ଟି ଆସିପାରେ। ତାହେଲେ ଏଇଭଳି ଆମେ ସାମ୍ପଲ୍ ସ୍ପେସ୍ ଏସ୍ ଟି ପାଇବା। ତାହେଲେ ମୋଟ ଫଳାଫଳ ଗୁଡ଼ିକ ଏଇଭଳି ପାଇବା, H H, H T, T H, T T ପାଇବା। ତେଣୁ ଏସ୍ର ଉପାଦାନ ସଂଖ୍ୟା ଇକ୍ୱାଲ୍ ଟୁ 4 ହେଇଯିବ। ତେଣୁ ଏସ୍ର ଉପାଦାନ ସଂଖ୍ୟା is equal to 4 ହେଇଯିବ। ଏଠି କହିଛି ଯଦି ଘଟଣାଟି ଗୋଟିଏ ଏଚ୍ ଗୋଟିଏ ଟି ହୁଏ, ଦତ୍ତ ଅଛି ପୁନଶ୍ଚ ଦତ୍ତ ଅଛି ଘଟଣା ଇ ଇକ୍ୱାଲ୍ ଟୁ କ'ଣ କହିଛି, ଗୋଟିଏ ଏଚ୍ ଗୋଟିଏ ଟି, ଗୋଟିଏ ଏଚ୍ ଗୋଟିଏ ଟି, ଅର୍ଥାତ୍ ତାହେଲେ ଇରେ କିଏ ରହିବ, ଇରେ କେଉଁ କେଉଁ ଉପାଦାନ ରହିବ? ତାହେଲେ ଗୋଟିଏ ଏଚ୍ ଗୋଟିଏ ଟି ଏଇ ଦୁଇଟା ଜାଗାରେ ଅଛି, ଆମେ ପାଇବା ଏଚ୍ ଟି ଆଉ ଟି ଏଚ୍। ଏଇଥିରେ ଏ ଦୁଇଟା ଉପାଦାନରେ ଗୋଟିଏ ଏଚ୍ ଗୋଟିଏ ଟି ଅଛି। ତେଣୁ ଆମେ ପାଇବା ଇ ର ଉପାଦାନ ସଂଖ୍ୟା is equal to 2। ଦୁଇଟି ଉପାଦାନ ଆମେ ଦେଖିଲେ ଏଚ୍ ଟି ଆଉ ଟି ଏଚ୍, ଏ ଦୁଇଟାଙ୍କ ଉପାଦାନରେ ଗୋଟିଏ ଟି ଅଛି ଗୋଟିଏ ଏଚ୍ ଅଛି। ତେଣୁ ଆମେ ଇ ଟୁ ଇ ଇକୁ ଟୁ ନେଇଯିବା। ଆମକୁ ସେ କହିଛି ଇର ସମ୍ଭାବ୍ୟତା ନିରୂପଣ କର। ଅତଏବ ଇର ସମ୍ଭାବ୍ୟତାକୁ ଆମେ ଲେଖିପାରିବା ବା ତାକୁ ଆମେ କହିପାରିବା ପି ଇ, ଇର ସମ୍ଭାବ୍ୟତା ବା ପ୍ରୋବାବିଲିଟି ଅଫ୍ ଗେଟିଂ ଇ ବା ପ୍ରୋବାବିଲିଟି ଅଫ୍ ଇ କହିବା। ତାକୁ ଆମେ ସିମ୍ବଲିକାଲି ପି ଇ ବ୍ୟବହାର କରିପାରିବା। P E is equal to year ଉପାଦାନ ସଂଖ୍ୟା ବା ଏସ୍ର ଉପାଦାନ ସଂଖ୍ୟା, ଇଏ ହେଲା ଫର୍ମୁଲା। ଇର ଉପାଦାନ ସଂଖ୍ୟା ଆମେ ପାଇଛନ୍ତି 2, ଏସ୍ର ଉପାଦାନ ସଂଖ୍ୟା ପାଇଛନ୍ତି 4, ତ 2/4 is equal to 1/2। ତ ଇଏ ହେଲା ଉତ୍ତର। ତେଣୁ ଅତଏବ ଇର ସମ୍ଭାବ୍ୟତା ହେଲା 1/2। ଅତଏବ ଇର ସମ୍ଭାବ୍ୟତା 1/2। ତ ଇଏ ହେଲା ଆନ୍ସର୍। ତ ଇର ସମ୍ଭାବ୍ୟତା ହେଲା 1/2। ତ ଏଇଭଳି ଭାବରେ ଆମେ ତାକୁ ନିର୍ଣ୍ଣୟ କରିପାରିବା। ତ ଇଏ ଆସିଲା 10। ତାପରେ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 11। 11ରେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଆମେ ସେଇ କଥା ଲେଖିଛି। ତାହେଲେ ମନେ ରଖିବା ପିଲାମାନେ, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଯିବା ଯାହା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଯିବା ସେଇ କଥା ଆମେ ପୂର୍ବରୁ କହିଛନ୍ତି। ତ ଏଠି ବି ସେଇଆ କହିଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଗୋଟିଏ ମୁଦ୍ରାକୁ, କ୍ୱେଶ୍ଚନଟା ଟିକେ ବଦଳେଇଛି ଏଠି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଦୁଇଥର ଟସ୍ କରାଗଲା। ଯଦି ଇ ଘଟଣାଟି ଅତି କମରେ ଗୋଟିଏ ଟି, ଯଦି ଇ ଘଟଣାଟି ଅତି କମରେ ଗୋଟିଏ ଟି, ଅତି କମରେ ଗୋଟିଏ ଟି ଲେଖିଛି ଆମେ, ସେ ଯାହା ଦେଇଛି ଲାଙ୍ଗୁଏଜ ଲେଖିଦେବା।
ଅତି କମରେ ଗୋଟିଏ ଟି, ଇଏ ଦେଇଛି, ଅତି କମରେ ଗୋଟିଏ ଟି ହୁଏ, ତେବେ ଘଟଣାଟିର ସମ୍ଭାବ୍ୟତା, ତେବେ ଘଟଣାଟିର ବା ଘଟଣାଟିର, ତେବେ ଇର ସମ୍ଭାବ୍ୟତା ନିରୂପଣ କର ବା ଘଟଣାଟିର ସମ୍ଭାବ୍ୟତା, ଯାହା ଲେଖି ସେୟା ଲେଖିଦେବା। ତେବେ ଘଟଣାଟିର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଆମକୁ କ୍ୱେଶ୍ଚନ୍ ଟିକେ ବଦଳାଇ ଦେଇଛି, ଟିକେ ଟୁଇଷ୍ଟ କରିଦେଇଛି। ଆମେ କ୍ୱେଶ୍ଚନ୍ଟା ସଠିକ୍ ଭାବରେ ଜାଣିବା ଦରକାର ଏବଂ ସେଇ ଅନୁସାରେ ତାକୁ ସମାଧାନ କରିବା। ତାହେଲେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍, ଆମେ ଲେଖିବା ସେଇଆ ଦତ୍ତ ଅଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଦୁଇଥର ଟସ୍ କରାଗଲା, ତାହେଲେ ସାମ୍ପଲ୍ ସ୍ପେସ୍ ସେଇ ଏକା କଥା ଆସିବ। ଦୁଇଥର ଯଦି ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଯାହା ଆସିବ, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ସାମ୍ପଲ୍ ସ୍ପେସ୍ ସେଇ ଏକା ଆସିବ। ତେଣୁ ଆମେ ପାଇବା H H, H T, T H, T T ଏଇଭଳି ପାଇବା। ତେଣୁ ଏସ୍ର ଉପାଦାନ ସଂଖ୍ୟା 4 ହେଇଯିବ। ତାହେଲେ ଏତିକି କଥା ଯାହା ଆମର ଥିଲା ସେୟା ରହିବ, ଖାଲି ଆମେ ଲାଙ୍ଗୁଏଜଟା ପରିବର୍ତ୍ତନ କରିଛନ୍ତି। ତାପରେ କହିଛି ପୁନଶ୍ଚ ଦତ୍ତ ଅଛି ଘଟଣା ଇ ହେଲା କ'ଣ କହିଛି, ଅତି କମରେ ଗୋଟିଏ ଟି, ଅତି କମରେ ଗୋଟିଏ ଟି ଇଏ ଦେଇଛି, ଅତି କମରେ ଗୋଟିଏ ଟି। ତେଣୁ ଅତି କମରେ ଗୋଟିଏ ଟି ଆସିବ ମାନେ ଆମେ କ'ଣ କ'ଣ ପାଇବା ସେଟାକୁ ଦେଖିବା। ତେଣୁ ଇରେ କିଏ କିଏ ରହିବ? ଅତି କମରେ ଗୋଟିଏ ଟି, ତାହେଲେ କେଉଁଠି ଅତି କମରେ ଗୋଟିଏ ଟି ମାନେ ଅତି ବେଶୀରେ ଦୁଇଟା ବି ହେଇପାରେ, ଅତି ବେଶୀରେ ଦୁଇଟା ହେଇପାରେ। ଅତି କମରେ କହିଛି, ଅତି କମରେ ଗୋଟିଏ ଟି ମାନେ ଏଚ୍ ଟି ଆସିବ, ଟି ଏଚ୍ ଆସିବ ଏବଂ ଟି ଟି ଆସିବ। ଏଠି ବି ଟି ଟି ଆସିବ, କାହିଁକିନା ସେ କହିଛି ଅତି କମରେ ଗୋଟିଏ ଟି। ଅତି କମରେ ଗୋଟିଏ ଟି ମାନେ ଅତି ବେଶୀରେ ଦୁଇଟା ହେଇପାରେ। ତେଣୁ ଅତି କମରେ ଗୋଟିଏ ଟି ମାନେ ଗୋଟିଏ ଟି ହେଇପାରେ କିମ୍ବା ଦୁଇଟା ଟି ହେଇପାରେ। ତାହେଲେ ଟି ସଂଖ୍ୟାଟା 1 ହେଇପାରେ କିମ୍ବା ଟି ସଂଖ୍ୟା 2 ହେଇପାରେ। ତେଣୁ ଯେହେତୁ ଅତି କମରେ ଗୋଟିଏ କହିଛି, ଆମେ ଏଚ୍ ଟି, ଟି ଏଚ୍ ଏବଂ ଟି ଟି ନେବା। ତେଣୁ ଇର ଉପାଦାନ ସଂଖ୍ୟା ଏଠି ହେଇଯିବ 3। ତେଣୁ ଦେଖ, ଖାଲି ଫିଗର ଟିକେ ଚେଞ୍ଜ ହେଉଛି। ତେଣୁ ଇର ଉପାଦାନ ସଂଖ୍ୟା ହେଲା 3। ତେଣୁ ଇର ସମ୍ଭାବ୍ୟତା ବା ପି is equal to year ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ଏଠି ଇର ଉପାଦାନ ସଂଖ୍ୟା ହେଲା 3 ବାଇ ଏସ୍ର ଉପାଦାନ ସଂଖ୍ୟା ହେଲା 4। ତେଣୁ 3/4 ହେଲା ଆନ୍ସର୍। ତ ଏଠି ଆମେ 3/4 ଏ ଆନ୍ସର୍ ହେବ। ତେଣୁ ଇଏ ହେଉଛି ତୁମର ଆନ୍ସର୍ 3/4। ତେଣୁ ଅତଏବ ଲେଖିବା ଇର ସମ୍ଭାବ୍ୟତା ହେଲା 3/4। 3/4 ହେଲା ଇର ସମ୍ଭାବ୍ୟତା। ତାହେଲେ ଏଇଭଳି ଭାବରେ ଏ ପ୍ରଶ୍ନର ଆମେ ସମାଧାନ କରିବା। ବେଶୀ କଷ୍ଟ ନୁହେଁ, କିନ୍ତୁ ତୁମେ ସେ ଲାଙ୍ଗୁଏଜଟା ଟିକେ ଧରିବାର ଅଛି ଯେ ଯେଉଁ ଲାଙ୍ଗୁଏଜ ଆମେ ୟୁଜ୍ କରୁଛନ୍ତି, ସେଭଳି ଲାଙ୍ଗୁଏଜକୁ ଆମେ ବ୍ୟବହାର କରିକି ଅଙ୍କ ଗୁଡ଼ିକର ସମାଧାନ କରିବା ଦରକାର। ତାପରେ ଆସିବା କ୍ୱେଶ୍ଚନ୍ ନମ୍ବର, ଇଏ ଗଲା 11, ତାପରେ 12କୁ ଆସିବା। Question number 12। ତ କ୍ୱେଶ୍ଚନ୍ ନମ୍ବର 12ରେ କହିଛି କ'ଣ? ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଟସ୍ କରାଗଲା। ଆମେ ଟିକେ ଲିଭେଇ ଦେବା ଏଟାକୁ। କ୍ୱେଶ୍ଚନ୍ଟା ଟିକେ ଚେଞ୍ଜ କରିଛି। ଏଠି ଲୁଡୁ ଗୋଟି କଥା କହିଛି। ଆମେ ପୂର୍ବରୁ କଏନ୍କୁ ଟସ୍ କରିଥିଲେ ବା ମୁଦ୍ରାକୁ ଟସ୍ କରିଥିଲେ। ଆମେ କ୍ୱେଶ୍ଚନ୍ଟା ଟିକେ ଲେଖିଦେବା, ତାପରେ ଆମେ ଆସିବା। କ୍ୱେଶ୍ଚନ୍ଟା ଏଠି ଲେଖିଦେଉଛି କାହିଁକିନା ତୁମକୁ ଟିକେ ବୁଝିବା ପାଇଁ ସହଜ ହେବ, ସେଥିପାଇଁ ଲେଖିଦେଉଛି। ଦୁଇଟି ଲୁଡୁ ଗୋଟିକୁ ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଗଲା, ଏକ ସଙ୍ଗେ ଗଡ଼ାଗଲା। ଉଦ୍ଭବ ଫଳାଫଳରେ ଯେଉଁ ଫଳାଫଳ ଆମେ ପାଇବା, ତାକୁ ଆମେ ଉଦ୍ଭବ ଫଳାଫଳରେ ଥିବା ସଂଖ୍ୟା ଦ୍ୱୟର, ଏଠି ଇନଭର୍ଟେଡ଼ କମା ଭିତରେ ଅଛି, ସଂଖ୍ୟା ଦ୍ୱୟର ଯୋଗଫଳ greater than equal to 11, greater than equal to 11, A inverted କମା ଭିତରେ ଅଛି, ହେବାର ସମ୍ଭାବ୍ୟତା ନିରୂପଣ କର। ହେବାର ସମ୍ଭାବ୍ୟତା ନିରୂପଣ କର। ସମ୍ଭାବ୍ୟତା ନିରୂପଣ କର, ଇଏ ହେଲା କ୍ୱେଶ୍ଚନ୍। ତାହେଲେ ଆମେ ଦେଖିବା ଏଇ କେସ୍ରେ ସେ ପ୍ରଶ୍ନର ସମାଧାନ ଆମେ କେମିତି କରିବା। ତାହେଲେ ଆମେ ଏଠି ଉତ୍ତର ଲେଖିଲା ବେଳେ ପ୍ରଥମେ ଆମେ ସାମ୍ପଲ୍ ସ୍ପେସ୍ କଥା ଆମେ ଚିନ୍ତା କରିବା, ତାପରେ ଆମେ ଘଟଣାକୁ ଯିବା। ବର୍ତ୍ତମାନ ଆମେ କହିବା, ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଟସ୍ କଲେ, ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଟସ୍ କଲେ, ଏକ ସଙ୍ଗେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ ଏସ୍ ହେବ ଏବଂ ସେଇ ସାମ୍ପଲ୍ ସ୍ପେସ୍ ଏସ୍ର ଉପାଦାନ ସଂଖ୍ୟା ହେଇଯିବ 36। ଆମେ ପୂର୍ବରୁ କରିଛନ୍ତି, ସିକ୍ସର ସ୍କୋୟାର 36 ହେବ। ତେଣୁ ଉପାଦାନ ସଂଖ୍ୟା ଯଦି ଦୁଇଥର ଗଡ଼େଇବା, ତାହେଲେ ଆମେ ଫର୍ମୁଲା ଜାଣିଛନ୍ତି, ଏସ୍ର ଉପାଦାନ ସଂଖ୍ୟା is equal to sixer square is equal to 36 ହେବ। ଆମେ ପୂର୍ବରୁ ପଢ଼ିଛନ୍ତି ଏକଥା, ସେ ଫର୍ମୁଲାଟାକୁ ଆମେ ୟୁଜ୍ କରିଦେଇପାରିବା। ତାହେଲେ ଏସ୍ର ଉପାଦାନ ସଂଖ୍ୟା ହେଇଯିବ 36। ଆମେ ସେଗୁଡ଼ାକ ଲେଖୁନାହାନ୍ତି, 1 1, 1 2, 1 3, 2 1, 2 2, 2 3, ଏମିତି ସବୁଗୁଡ଼ାକ ହେଇକି 6 1, 6 2, 6 3 up to 6 6 ପର୍ଯ୍ୟନ୍ତ ହେବ, 36ଟି ହେବ। ତେଣୁ ଆମେ ସେଗୁଡ଼ାକ ଆଉ ଲେଖୁନାହାନ୍ତି, କାହିଁକିନା ଗୋଟେ ସମୟ ନେବ। ଆଚ୍ଛା, ତାପରେ ଆମେ ଆସିବା ଉଦ୍ଭବ ଫଳାଫଳରେ ସଂଖ୍ୟା ଦ୍ୱୟର ଯୋଗଫଳ 11। ମନେକର ଘଟଣା, ଆମେ ତ ଘଟଣା କଥା କିଛି କହିନି। ମନେକର ଘଟଣା ଇ ଦେଇଛି କ'ଣ? ସଂଖ୍ୟା ଦ୍ୱୟର ଯୋଗଫଳ, ସଂଖ୍ୟା ଦ୍ୱୟର ଯୋଗଫଳ, ସଂଖ୍ୟା ଦ୍ୱୟର ଯୋଗଫଳ କହିଛି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 11। ତାହେଲେ 11 ଠାରୁ ବଡ଼ ହେବ କିମ୍ବା ସମାନ ହେବ। ତାହେଲେ ଆମେ ଦେଖିବା ଇରେ କିଏ କିଏ ରହିବେ। ଆମେ ଏଠି ଚିନ୍ତା କରିବା ଇରେ କିଏ କିଏ ରହିବେ। ଆମେ ଯୋଗଫଳଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 11 ଅଛି। ଆମେ ଯେତେବେଳେ 1 1ରୁ 1 6 ଯିବା, ଦେଖ ପିଲାମାନେ, ତ ମନେ ପକାଇବା ପାଇଁ ମୁଁ କହିଦେଉଛି, 1 1ରୁ 1 6 ପର୍ଯ୍ୟନ୍ତ ଯିବା, ସେଥିରେ ସବୁଗୁଡ଼ିକର ମ୍ୟାକ୍ସିମମ୍ ସମଷ୍ଟି ଆସିବ, ଲାଷ୍ଟଟା ହେଲା 6 ପ୍ଲସ୍ 1 7 ଆସିବ। ତେଣୁ ଏଥିରେ କିଛି ଆସିବ ନାହିଁ, ଏଥିରେ କେହି ଆସିବେ ନାହିଁ। ତାପରେ 2 1ରୁ 2 6, ଇଏ ମ୍ୟାକ୍ସିମମ୍ ସମଷ୍ଟି ହେଇଯିବ 8, ତେଣୁ ଏଥିରେ ବି କେହି ଆସିବେନି। ତାପରେ 3 1ରୁ ଯେଉଁ ଆସିବ 3 6 ପର୍ଯ୍ୟନ୍ତ, ସେଥିରେ 3 6 3 9 ଆସିବ, ଇଏ ବି କେହି ଆସିବେନି, 11। ତାପରେ ଆମେ ଆସିବ 4 1ରୁ 4 6, 4 1ରୁ 4 6 ପର୍ଯ୍ୟନ୍ତ ଗଲେ ଏଥିରେ ବି ମ୍ୟାକ୍ସିମମ୍ ସମଷ୍ଟି 10 ହେଇଯାଉଛି, ତେଣୁ ଇଏ ଏଥିରେ ମଧ୍ୟ କେହି ଆସିବେନି। ତାପରେ ଆମେ 5 1ରୁ ଆମେ ଦେଖିବା, 5 1ରୁ ଯେଉଁଟା ଅଛି 5 6, ଗୋଟେ ଆସିବ 5 6, ଏଟା ହେଉଛି ସମଷ୍ଟି 11। ତାପରେ 5 5ରେ ଆସୁନି, ତେଣୁ 5 6 ଆସିବ, ଯେଉଁଟାକି ଆସୁଛି 11, ଏଇଥିରେ ଆସିବ।
ତେଣୁ ଏଇ 5 6ଟା ଆସିବ, ତାପରେ 6 1 ଆସିବ ନାହିଁ। 6 1ରେ 6 5 ଆସିବ, 6 5 ଆସିବ 11 ଏବଂ 6 6 ଆସିବ 12। ସେ କହିଛି 11 ହେବ କିମ୍ବା 11 ଠାରୁ ବଡ଼ ହେବ। ତେଣୁ ଏଇଥିରେ ଗୋଟିଏ ଆସିଲା ଏବଂ ଏଇଥିରେ ଦୁଇଟା ଆସିଲା, ତାହେଲେ ଆମ ତିନୋଟି ଉପାଦାନ ପାଇଲେ। ତାହେଲେ ଇରେ କିଏ ରହିବ ନା 5 6 ରହିବ। ଯେହେତୁ ସମଷ୍ଟିଟା କହିଛି 11 କିମ୍ବା 11 ଠାରୁ ବଡ଼ ହେବ, ତେଣୁ 56 5 6 ଆସିବ, ତାପରେ 6 5 ଆସିବ, ତାପରେ 6 6 ଆସିବ। ତ ଏଇଭଳି ତିନୋଟି ଉପାଦାନ ଆସିବ। ତେଣୁ ଇର ଉପାଦାନ ସଂଖ୍ୟା is equal to ହେଇଯିବ 3। ଏଠି ଦେଖ, ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କର। ତେଣୁ ଇର ଉପାଦାନ ସଂଖ୍ୟା ହେଇଗଲା 3। ତେଣୁ ସେ ପଚାରିଛି, ଅତଏବ ଇର ସମ୍ଭାବ୍ୟତା ପଚାରିଛି। ଅତଏବ ପି ଇ ଇକ୍ୱାଲ୍ ଟୁ, ଆମେ ସୂତ୍ର ପ୍ରୟୋଗ କରିବା, is equal to year ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ତେଣୁ ଇର ଉପାଦାନ ସଂଖ୍ୟା ହେଲା 3, ଏସ୍ର ଉପାଦାନ ସଂଖ୍ୟା ଆମେ ଜାଣିଛନ୍ତି 36। ତାହେଲେ ଆମେ 3 ଲେଖା ଦେଲେ 3 କେ 3, 3 12 3 36। ତେଣୁ 1/12 ହେଲା ଆନ୍ସର୍। ଅତଏବ ଆମେ ଲେଖିବା, ସଂଖ୍ୟାଦ୍ୱୟର ଯୋଗଫଳ ହେବାର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଅତଏବ ଘଟଣାଟିର ଆମେ ସର୍ଟକଟ୍ରେ ଲେଖିଦେବା, ଘଟଣାଟିର ସମ୍ଭାବ୍ୟତା, ଯେହେତୁ ଇ ତ ଆମକୁ ଦେଇନଥିଲା, ତେଣୁ ଆମେ ଘଟଣାଟିର ସମ୍ଭାବ୍ୟତା 1/12 ବୋଲି ଲେଖିଦେବା। ଅତଏବ ଘଟଣାଟିର ସମ୍ଭାବ୍ୟତା ହେଇଗଲା 1/12। ତ ଇଏ ହେଲା ଆନ୍ସର୍। ଏବେ ଆସିବା, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି କହିଛି, ଲୁଡୁ ଗୋଟି କଥା କହିଛି। ତାହେଲେ ଏଠି ଆମେ 13କୁ ଆସିବ, ଏକ୍ଜାମ୍ପଲ୍ 13କୁ ଆସିବା। ତ ଏକ୍ଜାମ୍ପଲ୍ 13ରେ କ'ଣ ଦେଇଛି, ଆମେ କ୍ୱେଶ୍ଚନ୍ ଟିକେ ଟିକେ ଲେଖିଦେବା। ଗୋଟିଏ ଲୁଡୁ ଗୋଟିକୁ, ଏଠି ଗୋଟିଏ କହିଛି, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଗଲା, ଫଳଟି ବା ଗଡ଼ାଇଲେ ଫଳଟି ବା ଆମେ ଏଟାକୁ ଟିକେ ଲିଭେଇଦେବା, ଲାଙ୍ଗୁଏଜ୍ ଯାହା ଦେଇଛି ଆମେ ସେଟାକୁ ଲେଖିଦେବା। ସେ କହିଛି ଫଳଟି ଏକ ଯୁଗ୍ମ ସଂଖ୍ୟା, ଏକ ଯୁଗ୍ମ ସଂଖ୍ୟା କିମ୍ବା ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ଆସିବାର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଇଏ ହେଉଛି କ୍ୱେଶ୍ଚନ୍। ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ, ତାହେଲେ ଗୋଟିଏ ଲୁଡୁ ଗୋଟି ଗଡ଼ାଇବାକୁ କହିଛି। ତାହେଲେ ଆମେ ଲେଖିବା ଗୋଟିଏ ଲୁଡୁ ଗୋଟି ଗଡ଼ାଇଲେ, ଉତ୍ତରଟା ଲେଖିବା, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଆମେ ଟିକେ ଚେଞ୍ଜ କରିଦେବା। ତାହେଲେ ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ, ସମ୍ଭାବ୍ୟ ଫଳାଫଳ ଗୁଡ଼ିକ ତାହେଲେ କ'ଣ ଆସିବ? ସମ୍ଭାବ୍ୟ ଫଳାଫଳ ଗୁଡ଼ିକ ଆମେ 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ଅତଏବ ସାମ୍ପଲ୍ ସ୍ପେସ୍ ଏସ୍ରେ ଉପାଦାନ ରହିବ କିଏ ନା 1, 2, 3, 4, 5, 6, ଏଇଭଳି ସାମ୍ପଲ୍ ସ୍ପେସ୍ ରହିବ। ତେଣୁ ଏସ୍ର ଉପାଦାନ ସଂଖ୍ୟା ହେଇଗଲା 6। ତାହେଲେ 6ଟି ଉପାଦାନ ଏସ୍ରେ ରହିଗଲା। ତାପରେ କହିଛି ଫଳ ଏକ ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟା ଦେଇଛି। ଫଳ ଏକ, ଏଇଟା ହେଉଛି ଏକ୍ଜାମ୍ପଲ୍ 13। ଫଳ ଏକ ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟା। ତାହେଲେ ତେଣୁ ଫଳ ଏକ ଯୁଗ୍ମ ସଂଖ୍ୟା କିମ୍ବା ଅଯୁଗ୍ମ ସଂଖ୍ୟା କହିଛି। ଆମେ ଫଳାଫଳ ଗୁଡ଼ିକ ଏତିକି ଲେଖିଦେବା। ତାହେଲେ ଆମେ ଲେଖିବା, ମନେକର ଘଟଣା ଇ ହେଲା ମନେକର ଘଟଣା ଇ ହେଲା, ଫଳାଫଳ ଲେଖିଛି କ'ଣ, ଫଳଟି ଏକ ଯୁଗ୍ମ ସଂଖ୍ୟା। ମନେକର ଇ ୱାନ୍ କହିବା, ଫଳଟି ଏକ ଯୁଗ୍ମ ସଂଖ୍ୟା। ତାହେଲେ ଖାଲି ଯଦି ଯୁଗ୍ମ ସଂଖ୍ୟା ନେବା, ଆମେ ଇ ୱାନ୍ରେ ନେବା କିଏ ରହିବ? ତାହେଲେ ଇ ୱାନ୍ରେ ରହିବ 2, 4, 6 ରହିବ। That implies E two ୱାନ୍ର ଉପାଦାନ ସଂଖ୍ୟା is equal to ହେଇଯିବ 3। ସେହିପରି ଇ ଟୁ ଆଉ ଗୋଟେ ଘଟଣା କହିଛି, ଯେଉଁଟାକି ଫଳଟି ଏକ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା। ତେଣୁ ଫଳଟି ଯଦି ଅଯୁଗ୍ମ ସଂଖ୍ୟା ହେଲା, ତାହେଲେ ଇ ଟୁରେ କିଏ ରହିବ ନା ଅଯୁଗ୍ମ ସଂଖ୍ୟା 1, 3, 5 ରହିବ। ତ that implies ଇ ଟୁର ଉପାଦାନ ସଂଖ୍ୟା is equal to ହେଇଗଲା 3। ଏଠାରେ E one intersection E two is equal to phi। ଦେଖ, ଏଥିରେ ଯେଉଁ ଉପାଦାନ ଅଛି, ଇ ୱାନ୍ରେ ଯେଉଁ ଉପାଦାନ ଅଛି, ଇ ଟୁରେ ସେଇ ଉପାଦାନ ନାହିଁ। ତେଣୁ E one intersection E two phi ହେଲା। ଯେହେତୁ ଇ ୱାନ୍ ଓ ଇ ଟୁ ପରସ୍ପର ବହିର୍ଭୁକ୍ତ ଘଟଣା, ବହିର୍ଭୂତ ଘଟଣା। ଯେହେତୁ ସେମାନେ ପରସ୍ପର ବହିର୍ଭୂତ ଘଟଣା, ତେଣୁ ଆମେ ପାଇବା ସେମାନଙ୍କର ଫାଇ ହେବ। ଅତଏବ ଆମେ ପାଇବା P E one union E two କିମ୍ବା କହିଛି, କିମ୍ବା ଯେହେତୁ କହିଛି, କିମ୍ବା ଏକ ଅଯୁଗ୍ମ ସଂଖ୍ୟା କିମ୍ବା କହିଛି, ତେଣୁ E one union E two is equal to P E one plus P E two, P E one plus P E two ହେବ। ତ ପି ଇ ୱାନ୍ ହେଲା ଇ ୱାନ୍ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା, ପି ଇ ଟୁ ହେଲା ଇ ଟୁର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ଆମେ ଫର୍ମୁଲାଟିକୁ ଆପ୍ଲାଏ କଲେ, ତାହେଲେ ଇ ୱାନ୍ର ଉପାଦାନ ସଂଖ୍ୟା, ଇ ୱାନ୍ର ଉପାଦାନ ସଂଖ୍ୟା ଆମେ ପାଇଛନ୍ତି। ତ ଇ ୱାନ୍ର ଉପାଦାନ ସଂଖ୍ୟା ହେଲା 3, ଏସ୍ର ଉପାଦାନ ସଂଖ୍ୟା ହେଲା 6, ପ୍ଲସ୍ ଇଏ ହେଲା 3 ବାଇ 6, ତା ଲସାଗୁ ହେଲା 6। ତ ଇଏ ହେଲା 3 ପ୍ଲସ୍ 3 ସମାନ ହେଲା 6 ବାଇ 6 ସମାନ ହେଲା 1। ତେଣୁ ପି ଇ ୱାନ୍ ୟୁନିୟନ୍ ଇ ଟୁର ଉପାଦାନ ସଂଖ୍ୟା ହେଲା, ପ୍ରୋବାବିଲିଟି ହେଲା 1। ତେଣୁ ସେମାନଙ୍କର ପ୍ରୋବାବିଲିଟି ହେଲା 1। ଆମେ ଲେଖିବା, ଅତଏବ P E one union E two ର ସଂଖ୍ୟା ମାନ ହେଲା 1। ଇଏ ହେଲା ଆନ୍ସର୍। ତ ଏଇଭଳି ଭାବରେ ଆମେ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ଏବେ 13 ଗଲା, ଏବେ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 14କୁ। ତ ଦେଖିବା କ୍ୱେଶ୍ଚନ୍ ନମ୍ବର 14ରେ ଆମକୁ କ'ଣ ଦେଇଛି, ଆମେ ସେଇ ଅନୁସାରେ ତାକୁ ଲେଖିବାକୁ ଯିବା। ତ 14ରେ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 4 ହେବାର ସମ୍ଭାବ୍ୟତା ନିରୂପଣ କର। ଇଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ଆସୁଛି। ତେଣୁ ଆମେ ଏଇ କ୍ୱେଶ୍ଚନଟି ଟିକେ ଭଲ ଭାବରେ ବୁଝିବା ଦରକାର। ତାହେଲେ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା, ଫଳଟି ଏକ ଯୁଗ୍ମ ସଂଖ୍ୟା, ଫଳଟି ଏକ ଯୁଗ୍ମ ସଂଖ୍ୟା, ଏକ ଯୁଗ୍ମ ସଂଖ୍ୟା କିମ୍ବା ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 4 ହେବାର, କିମ୍ବା ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 4 ହେବାର ସମ୍ଭାବ୍ୟତା ନିରୂପଣ କର, ହେବାର ସମ୍ଭାବ୍ୟତା ନିରୂପଣ କର। ଇଏ ହେଲା କ୍ୱେଶ୍ଚନ୍। ତାହେଲେ ଆମେ ସେ କ୍ୱେଶ୍ଚନ୍ଟିକୁ ତାର ଆନ୍ସର୍ ଲେଖିବା। ଗୋଟିଏ ଲୁଡୁ ଗୋଟିକୁ, ସେମ୍ କଥା ତ ଅଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ 1, 2, 3, 4, 5, 6 ହେବ। ତେଣୁ ଏସ୍ରେ ରହିବ 1, 2, 3, 4, 5, 6। ଇଏ ସେଟ୍ ଫର୍ମରେ ଆମେ ଲେଖିବା। ଏସ୍ର ଉପାଦାନ 6। ଏଇ ପର୍ଯ୍ୟନ୍ତ ଆମର ରହିଲା। ମନେକର ଘଟଣା E1, E1 ହେଲା ଆଜି ଫଳଟି ଏକ ଯୁଗ୍ମ ସଂଖ୍ୟା ଦେଇଛି, ଫଳଟି ଏକ ଯୁଗ୍ମ ସଂଖ୍ୟା। ତେଣୁ ଫଳଟି ଏକ ଯୁଗ୍ମ ସଂଖ୍ୟା ହେଲେ ଆମେ ପାଇବା ସେ 2 3 2 4 6 ପାଇବା। ତାହେଲେ ଇ ୱାନ୍ର ଉପାଦାନ ସଂଖ୍ୟା ହେଲା 3। ସେଇଭଳି ଘଟଣା ଇ ୱାନ୍ଟି ରହିଲା, ଇ ଟୁଟା କିନ୍ତୁ ପରିବର୍ତ୍ତନ ହେବ। ସେ କହିଛି ସେହିପରି ଘଟଣା ଫଳଟି ଏକ ଅଯୁଗ୍ମ ସଂଖ୍ୟା କହିନି, ଏଠି ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 4 କହିଛି। ଫଳ ପ୍ରଥମ ପାର୍ଟଟା ସେୟା ରହିବ, କିନ୍ତୁ ଦ୍ୱିତୀୟ ପାର୍ଟଟା ଟିକେ ପରିବର୍ତ୍ତନ ହେବ। ଆମେ ଯାହା କହିଛି ସେ ଅନୁସାରେ ଲେଖିବା। ତ ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 4 ହେବ, କହିଛି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 4। ଅତଏବ ଇ ଟୁରେ କିଏ ରହିବ, କେଉଁ ଉପାଦାନ ରହିବ ଆମେ ଦେଖିବା। ତାହେଲେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 4 ମାନେ 4 ସହିତ ସମାନ ହେବ କିମ୍ବା ବଡ଼ ହେବ। ତେଣୁ ସେଥିରେ କିଏ ରହିବ ନା 4 ରହିବ, 5 ରହିବ, 6 ରହିବ। ତେଣୁ ଯେହେତୁ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 4 କହିଛି, 4 ସହିତ ସମାନ ହେବ କିମ୍ବା ବଡ଼ ହେବ। 4 ସହିତ ସମାନ ହେଲେ 4 ଆସିଲା, ବଡ଼ ହେଲେ 5 ଆସିବ ଏବଂ 6 ଆସିବ। ତେଣୁ that implies ଇ ଟୁର ଉପାଦାନ ସଂଖ୍ୟା ହେଇଯିବ କେତେ ନା ଏଠି ମଧ୍ୟ 3 ହେଇଯିବ। ତେଣୁ ଇ ୱାନ୍ ଆଉ ଇ ଟୁର ଉପାଦାନ ସଂଖ୍ୟା ହେଇଯିବ 3। ତାହେଲେ ଏଠି ଦେଖିବା ଇ ୱାନ୍ ଆଉ ଇ ଟୁ ଦୁଇଟାଙ୍କ ବହିର୍ଭୂତ ଘଟଣା ନୁହଁ, କାହିଁକିନା ଏଠି ସାଧାରଣ ଉପାଦାନ ସେଥିରେ ରହୁଛି। ଏଠାରେ ଇ ୱାନ୍ ଆଉ ଇ ଟୁ ଏ ଦୁଇଟାଙ୍କ ବହିର୍ଭୂତ ଘଟଣା ନୁହଁ। ତେଣୁ ସେଥିପାଇଁ ଆମେ ଯେଉଁ ସୂତ୍ରଟା ଅଛି, ଆମେ ସୂତ୍ରଟିକୁ ପକାଇବା। ଏଠି ଯେଉଁ ପ୍ରଥମ ସୂତ୍ରଟି ଥିଲା, ଏଠାରେ E1 intersection E2 is equal to E ୱାନ୍ରେ ରହିଲା 2 2 4 6, ଇଣ୍ଟରସେକ୍ସନ୍ ଇ ଟୁରେ ରହିଲା 4 5 6, 4 5 6। ତେଣୁ ଏ ଦୁଇଟାଙ୍କର ଛେଦରେ କିଏ କିଏ ରହିଲା? ତାହେଲେ ଏଥିରେ 4 ରହିବ ଏବଂ 6 ରହିବ। ଉଭୟରେ 4 ଆଉ 6 ଅଛି, ତେଣୁ 4 ଆଉ 6 ରହିବ। ତାହେଲେ ଏଠି ଲେଖିଦେଇପାରିବା, ଏଠାରେ ଇ ୱାନ୍ ଓ ଇ ଟୁ ପରସ୍ପର ବହିର୍ଭୂତ ଘଟଣା ନୁହଁ, ବହିର୍ଭୂତ ଘଟଣା ନୁହେଁ। ତେଣୁ ଆମେ ଏ କଥା ପାଇଲେ। ଅତଏବ ଇ ୱାନ୍ ଇଣ୍ଟରସେକ୍ସନ୍ ଇ ଟୁର ଉପାଦାନ ସଂଖ୍ୟା is equal to କେତେ ହେଇଯିବ ନା ଏଠି ଦୁଇଟି ଉପାଦାନ ରହିଲା, ଦେଖ, 4 ଆଉ 6। ତେଣୁ ଦୁଇଟି ଉପାଦାନ ଥିବାରୁ ତା'ର ଉପାଦାନ ସଂଖ୍ୟା ଆମେ 2 ଲେଖିବା। ବର୍ତ୍ତମାନ କହିବା ତା'ର ସମ୍ଭାବ୍ୟତା। ଅତଏବ P E1 union E2 is equal to P E1 ବା ଇ ଆମେ କହିବା P E1 plus P E2 ସୂତ୍ର Minus P E1 intersection E2। ଇଏ ହେଲା ସୂତ୍ର। ତ is equal to ହେଲା ଇ ୱାନ୍ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ଇଏ ହେଲା ଇ ଟୁର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ଇଏ ହେଲା E1 intersection E2ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ତେଣୁ ଇଏ ହେଲା ଆମେ ଫର୍ମୁଲା ୟୁଜ୍ କଲେ। ବର୍ତ୍ତମାନ ତାର ମାନ ନିର୍ଣ୍ଣୟ କରିବା। ତେଣୁ ଇ ୱାନ୍ର ଉପାଦାନ ସଂଖ୍ୟା ଅଛି 3, 3 ବାଇ ଏସ୍ର ଉପାଦାନ ସଂଖ୍ୟା 6। ଇ ଟୁର ଉପାଦାନ ସଂଖ୍ୟା ଅଛି ବି ସେଇ 3 ବାଇ 6 ମାଇନସ୍ E1 intersection E2ର ଉପାଦାନ ସଂଖ୍ୟା 2 ଆମେ ପାଇଛନ୍ତି। ତ 2 ବାଇ 6। ଆମେ କଟାକଟି କରିବା ନାହିଁ, ଲସାଗୁ ନେଇଯିବା, ବେଟର୍ ହେବ। 6 ଲସାଗୁ ହେଲା 6, 6 ହେଲା ଲସାଗୁ। ତାହେଲେ ହେଲା 3 ପ୍ଲସ୍ 3 ମାଇନସ୍ 2, 3 ପ୍ଲସ୍ 3 ମାଇନସ୍ 2, 3 3 6, 6ରୁ 2 ଗଲା ହେଲା 4, 4 ବାଇ 6, ତା 2ରେ କାଟିଦେଲେ 2/3। ତେଣୁ ଇଏ ହେଲା ଉତ୍ତର 2/3। ତେଣୁ ଅତଏବ ନିର୍ଣ୍ଣୟ ସମ୍ଭାବ୍ୟତା 2/3। ଅତଏବ ନିର୍ଣ୍ଣୟ ସମ୍ଭାବ୍ୟତା ଲେଖିଦେବା। ଅତଏବ ଏତିକି ଲେଖିଦେଲେ ବି ଚଳିବ। ଇଏ ହେଲା ଆନ୍ସର୍, ଇଏ ହେଲା ଆନ୍ସର୍। ତେଣୁ ଇଏ ହେଲା 2/3। ତ ଏଇଭଳି ଭାବରେ ଏ ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିପାରିବା। ତୁମକୁ ଏ ଏକ୍ଜାମ୍ପଲ୍ ଗୁଡ଼ାକ କରିଲି କାହିଁକି? ତୁମକୁ ଟିକେ ବୁଝିବା ପାଇଁ ସହଜ ହେବ। ଯେହେତୁ ଏଠି ଲାଙ୍ଗୁଏଜ୍ ଟିକେ ଭିନ୍ନ ଲାଙ୍ଗୁଏଜ୍ ୟୁଜ୍ ହେଉଛି, ସେଥିପାଇଁ ତୁମେ ଏଗୁଡ଼ା ଟିକେ ଭଲ ଭାବରେ ବୁଝିବା ଦରକାର। ବୁଝିଗଲେ ତୁମକୁ ଅଙ୍କ ଗୁଡ଼ିକ ସମାଧାନ କରିବା ପାଇଁ ସୁବିଧା ହେବ। ଆମେ ପରବର୍ତ୍ତୀ କ୍ଲାସ୍ରେ ଆର ଏକ୍ସରସାଇଜ୍ ଯେଉଁ 5B ଅଛି, ସରି, 4B ଅଛି, ସେ 4Bର ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ଏ ଚାପ୍ଟରଟି, ଏ ଏକ୍ସରସାଇଜଟି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଥିରେ ଗୁଡ଼ାଏ ଲଙ୍ଗ୍ କ୍ୱେଶ୍ଚନ୍ ବି ଅଛି। ଆମେ ସେ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକ 5 ମାର୍କ ପାଇଁ ଆମେ ସେଗୁଡ଼ିକ ପାଇପାରିବା। ତ ସେକୁ ଟିକେ ଭଲ ଭାବରେ ବୁଝିଗଲେ ଆମେ 5 ମାର୍କକୁ 5 ମାର୍କ ଆଣିପାରିବା। ଏବଂ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଏ ଚାପ୍ଟରରେ ଅଛି, ଏକ୍ସରସାଇଜ୍ରେ ଅଛି ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍। ତେଣୁ ସର୍ଟ କ୍ୱେଶ୍ଚନ୍କୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବା। ଯଦି ଆମେ ଜିନିଷ ଗୁଡ଼ାକ ଭଲ ଭାବରେ ବୁଝିଯିବା, ଡେଫିନେସନ୍କୁ ଭଲ ଭାବରେ ଜାଣିବା, ଫର୍ମୁଲାକୁ ଭଲ ଭାବରେ ଜାଣିବା, ତାହେଲେ ଏ ସମ୍ବନ୍ଧରେ ଯାହା ସବୁ ସର୍ଟ କ୍ୱେଶ୍ଚନ୍ ପଡ଼ିଲେ ଆମେ ସକ୍ଷମ ହେବା ତା'ର ଉତ୍ତର ଦେବା ପାଇଁ। ତେଣୁ ତା ପ୍ରତି ଟିକେ ଯତ୍ନବାନ ହେବା ଉଚିତ। ତାହେଲେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।